ବାବୁସାନଙ୍କ ସହିତ ଏତେ ଷ୍ଟ୍ରଙ୍ଗ ବଣ୍ଡିଂ ଆପଣଙ୍କର କେମିତି?
ସେଟା ଏଥିପାଇଁ ଯେ ବାବୁସାନ ଫ୍ରେଣ୍ଡଲି ଆଉ ମୋତେ ସେମିତିଆ ମାହୋଲ ଭଲ ଲାଗେ। ମୋତେ କାମ କଲାବେଳେ, କାହିଁକିନା ଅଲରେଡ଼ି ଆମେ ପ୍ରେସରରେ ଥାଉ, ଆମେ ପ୍ରି ପ୍ରେସର ମୁଣ୍ଡରେ ଥାଏ ଆମର, ଆମେ ବହୁତ କଥା ଟେନସନରେ ବାନ୍ଧି ହେଇକି ଥାଉ।
ବାବୁସାନ ଟିକେ ଜଲି ମୁଡରେ ଥାନ୍ତି।
ବାବୁ ଫ୍ରେଣ୍ଡଲି, ଜଲି ମୁଡ୍ର ଇଏ ମୁଡ୍, ଆଉ ଯେଉଁଟା ମୋତେ ଭଲ ଲାଗେ, ମୁଁ ମଧ୍ୟ ସେମିତି ଭାବରେ କାମ କରିବାକୁ ପସନ୍ଦ କରେ। ତେଣୁ ସେଇ ଭାଇବ୍ରେସନଟା ମ୍ୟାଚ୍ କରେ। ଦ୍ୱିତୀୟରେ କମେଡି ସେନ୍ସଟା ବାବୁର ଯେଉଁ ବହୁତ ଭଲ, ଯେହେତୁ ମୋର ଗୋଟେ ଷ୍ଟ୍ରଙ୍ଗ ବୋଲି ମୋତେ ଲାଗେ ଯେ କମେଡି କଥାଟା, ମୁଁ କୁଆଡ଼େ ନା କୁଆଡ଼େ ଟିକେ ଢଳିଯିବି, ଯଦି କମେଡିଟା ବେଶୀ ଆସିବ ମୁଁ ସେପଟକୁ ଢଳିଯାଏ। ତ ସେଇଟା କେଉଁଠି ଗୋଟେ ସାଇକୋଲୋଜିକାଲି ମ୍ୟାଚ୍ କରୁଥିବ।
ସେ ଭଲ ରିସିଭ୍ କରିପାରନ୍ତି ଆପଣଙ୍କୁ?
ମୁଁ ତ କହିବି ନିଶ୍ଚିତ ଭାବରେ, ମାନେ ବାବୁକୁ ମୋତେ ବୁଝେଇବାକୁ ପଡ଼େନି, ବାବୁର ମୋର ଇସାରାରେ କାମ ହୁଏ।
ଷ୍ଟାର ହେଇଗଲେ ହିରୋ ହିରୋଇନ ମାନେ ବଦଳି ଯାଆନ୍ତି।
ବଦଳି ଯାଆନ୍ତି।
ସେଟରେ?
ନାଇଁ, ସମସ୍ତେ ବଦଳନ୍ତି ପ୍ରାୟତଃ, କିନ୍ତୁ ନ ବଦଳିବାର ଅଭିନୟ କରନ୍ତି। ମୁଁ ବୁଝେ ଯେ ଇଏ ନାଟକ କରୁଛନ୍ତି ଯେ ମୁଁ ବଦଳିନି, ବଟ୍ ମୁଁ ବୁଝିପାରେ ଯେ ବଦଳି ଯାଇଛନ୍ତି। ଏଇଟା ବଦଳିବେ, ସ୍ୱାଭାବିକ କଥା। ଆକୁ ନେଇକିରି କେବେ ମନ ଦୁଃଖ କରିବା କି ଅଭିମାନ କରିବାଟା ମଧ୍ୟ ଭୁଲ।
ବାବୁସାନ ଆରମ୍ଭରୁ ଯେମିତି ଥିଲେ ଏବେ ସେମିତି ଅଛନ୍ତି?
ନା, ନିଶ୍ଚିତ ବଦଳିଛି। ବୟସ ସହିତ, ମ୍ୟାଚୁରିଟି ସହିତ, ପୋଜିସନ ସହିତ ଦାୟିତ୍ୱ ବଢ଼େ। ଗୋଟେ ବାବୁସାନ ମୁଁ ଦେଖିଥିଲି ଯେ ଛୋଟ ଛୁଆ ଥିଲା, ଛୁଆଳିଆମି ଥିଲା, ବଟ୍ ଏବେ ମୁଁ ତାକୁ ଦେଖିଛି ବହୁତ ମ୍ୟାଚ୍ୟୁର, ବହୁତ ଇଏ, କାହିଁକିନା ସେତେବେଳେ ସିଏ ଛୁଆ ଥିଲା, ଏବେ ତାର ଛୁଆ ହେଇଛନ୍ତି, ପିଲା ହେଇଛନ୍ତି, ସିଏ ବାପା ହେଇଛି। ହବା ଉଚିତ।
ବାବୁସାନଙ୍କର କିଛି ପିଲାଳିଆମି ଅଛି ସେଟରେ?
ବହୁତ କାମ, ସେଇଟା ସବୁ ଅବର୍ଣ୍ଣନୀୟ। ବାବୁସାନଙ୍କର ନୁହଁ, ବାବୁସାନ ମୁଁ ହଉ, ମୋର ପୁରା ଟିମ୍ ହଉ, ଆମର ବହୁତ ଘଟଣା ଦୁର୍ଘଟଣା ଅଛି ଯୋଉଗୁଡ଼ାକି ଗୁଡ଼ାଏ କଥା କହିହବନି। ଇଭିନ୍ ମିହିର ଭାଇ ବି ଆମ ସହିତ ବହୁତ ମସ୍ତି ଇଏ, ଆମର ବବି ମିଶ୍ର ସ୍ପେସିଆଲି।